ରାଜ୍ୟରେ ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରାଯିବ। ବୁଥ୍ ସ୍ତରରେ ନେତାଙ୍କୁ ଏନେଇ ପ୍ରସ୍ତୁତ କରିବେ ପିସିସି ସଭାପତି। କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗୁରୁମନ୍ତ୍ର ପରେ ଆଜିଠାରୁ ସାରା ରାଜ୍ୟରେ ଏନେଇ କାର୍ଯ୍ୟକ୍ରମ ହେବ। ଗତକାଲି ନୂଆଦିଲ୍ଲୀରେ ରାହୁଲଙ୍କ ୱାର୍ ରୁମ୍ରେ ଏନେଇ ଏକ ବୈଠକ ହୋଇଥିଲା, ଯାହାପରେ ଆଜିଠାରୁ 2 ଦିନ ଧରି ଭୁବନେଶ୍ୱରରେ ବସିବ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ସାଧାରଣ ନିର୍ବାଚନରେ ଦଳ କାହାକୁ ଟିକେଟ୍ ଦେବ ସେ ନେଇ ମଧ୍ୟ ସ୍ଥିରୀକୃତ ହେବ। ବୈଠକରେ ଏଆଇସିସି ଓଡ଼ିଶା ଇନଚାର୍ଜ ଜିତେନ୍ଦ୍ର ସିଂ ନବନିଯୁକ୍ତ ପିସିସି କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିବେ। ଏହାଛଡ଼ା ବୈଠକରେ ଜିତେନ୍ଦ୍ର ସିଂ ଜିଲ୍ଲା ସଭାପତିଙ୍କ ସହିତ ମଧ୍ୟ ଏନେଇ ଆଲୋଚନା କରିବେ। ସନ୍ଧ୍ୟାରେ ନବନିଯୁକ୍ତ କୋର୍ କମିଟି ସଦସ୍ୟଙ୍କ ସହିତ ଏକ ବୈଠକ ମଧ୍ୟ ହେବ। ସେପଟେ ଆସନ୍ତାକାଲି ପ୍ରଦେଶ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଠି ଦଳୀୟ ପ୍ରାର୍ଥୀଙ୍କ ଟିକେଟ୍ ଚୂଡ଼ାନ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଖୁବ୍ କମ୍ ସମୟ ମଧ୍ୟରେ ଅନେକ ନିଷ୍ପତ୍ତି ନିଆଯିବ ଏବଂ ଖାସ କରି ତୃଣମୂଳ ସ୍ତରରେ କଂଗ୍ରେସକୁ କିଭଳି ଭାବରେ ମଜବୁତ କରାଯିବ, ଏନେଇ ବ୍ଲୁପ୍ରିଣ୍ଟ କ'ଣ, ସେ ବାବଦରେ ଆମେ ସିଧାସଳଖ ଆଲୋଚନା କରିବା। ଅରିନ୍ଦମ ଦାସ ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି। ସିଧାସଳଖ ଅରିନ୍ଦମଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା। ଅରିନ୍ଦମ, ଖୁବ୍ କମ୍ ସମୟ ରହିଲା, କିନ୍ତୁ ଚ୍ୟାଲେଞ୍ଜେସ୍ କିଛି କମ୍ ନୁହେଁ କଂଗ୍ରେସ ପାଇଁ। ତୃଣମୂଳ ସ୍ତରକୁ ଯିବ, ବୁଥ୍ ସ୍ତରକୁ ଯାଇ ନିଜକୁ ମଜବୁତ କରିବାକୁ ପଡ଼ିବ, ଅର୍ଥାତ୍ କମ୍ ସମୟ ଭିତରେ ଟାସ୍କ ବହୁତ କିନ୍ତୁ।
ନିଶ୍ଚିତ ଭାବରେ ସମୟ କମ୍, ଟାସ୍କ ଅନେକ। ଏଇଭଳି ଭାବରେ ପରିସ୍ଥିତିରେ ବର୍ତ୍ତମାନ କେନ୍ଦ୍ରରୁ ଯେଉଁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶକୁ କିଭଳି ଭାବରେ ତୃଣମୂଳ ସ୍ତରର କର୍ମୀମାନଙ୍କ ନିକଟକୁ ପହଞ୍ଚାଯିବ, ସେଥିପାଇଁ ବର୍ତ୍ତମାନ ଏକ ପ୍ରକାର ଅଢ଼େଇ ଦିନିଆ ମାନସ ମନ୍ଥନରେ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟି ଜାରି ରହିଛି। ବର୍ତ୍ତମାନ ଗତକାଲି ସନ୍ଧ୍ୟାରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଯଦି ଆମେ ତାଜା ସୂଚନା ଦେଇ ରଖିବା, ତାହେଲେ ବର୍ତ୍ତମାନ ଯେଉଁ ନବଗଠିତ ପିସିସି କମିଟିର ଆଜି ପ୍ରଥମ ବୈଠକ ବସିଛି। ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦ ଆସିଛନ୍ତି, ତାଙ୍କ ସହିତ ପିସି ସଭାପତି ଏବଂ କାର୍ଯ୍ୟକାରୀ ସଭାପତିଙ୍କ ସହିତ ସମସ୍ତ ନେତୃବୃନ୍ଦ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ କରୁଛନ୍ତି। କିଭଳି ଭାବରେ ରାହୁଲ ଗାନ୍ଧୀ ଯେଉଁ ଗୁରୁମନ୍ତ୍ର ଦେଇଥିଲେ ୱାର୍ ରୁମ୍ରେ, ସେ ଗୁରୁମନ୍ତ୍ରକୁ କିଭଳି ଭାବରେ ପହଞ୍ଚାଯିବ ତୃଣମୂଳ ସ୍ତରର କର୍ମୀମାନଙ୍କ ପର୍ଯ୍ୟନ୍ତ ଏବଂ 2019 ସାଧାରଣ ନିର୍ବାଚନ ପାଇଁ ଯେହେତୁ ସମୟ କମ୍ ରହିଛି, ଏହି ସମୟ କମ୍ ସମୟ ଭିତରେ କିଭଳି ଭାବରେ ନିର୍ଦ୍ଦିଷ୍ଟ ଟାସ୍କକୁ ପୂରଣ କରାଯିବ, ସେଥିପାଇଁ ବର୍ତ୍ତମାନ ଏକ ପ୍ରକାର ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦ ଅଛନ୍ତି, ରାଜ୍ୟ ନେତୃବୃନ୍ଦଙ୍କୁ ଏକ ପ୍ରକାର ଗୁରୁମନ୍ତ୍ର ଦେଉଛନ୍ତି। ତ ବର୍ତ୍ତମାନ ଯେଉଁ ଆଉ କିଛି ସମୟ ପରେ ଜିଲ୍ଲା ସଭାପତିମାନଙ୍କର ମଧ୍ୟ ବୈଠକ ଅନୁଷ୍ଠିତ ହେବ। ତ ବର୍ତ୍ତମାନ ଆମ ସହିତ ଭୁବନେଶ୍ୱର କଂଗ୍ରେସର ଜିଲ୍ଲା ସଭାପତି ମାନସ ଚୌଧୁରୀ ଉପସ୍ଥିତ ଅଛନ୍ତି। ସ୍ୱାଗତ କରୁଛୁ ଓଟିଭିକୁ। ତ ବର୍ତ୍ତମାନ ଆପଣମାନେ କ'ଣ ଆଶା ରଖିଛନ୍ତି, ଯେଭଳି ଭାବରେ କଂଗ୍ରେସ ବର୍ତ୍ତମାନ ନବଗଠିତ ପିସିସି କମିଟିର ଆଜି ପ୍ରଥମ ବୈଠକ ହେଉଛି, ଆଉ ଯେଉଁ କେନ୍ଦ୍ରୀୟ ନେତୃବୃନ୍ଦ ଆସିଛନ୍ତି, ଗତକାଲି ୱାର୍ ରୁମ୍ରେ ରାହୁଲ ଗାନ୍ଧୀ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି, ତ ଆପଣମାନେ କ'ଣ ଆଶା ରଖିଛନ୍ତି ଆଜିକା ବୈଠକରୁ, କିଭଳି ଭାବରେ ଏ ବୈଠକ ବର୍ତ୍ତମାନ ପିସିସି ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଭାବରେ ପରିଗଣିତ ହୋଇପାରିବ?
ନିଶ୍ଚିତ ଭାବରେ ଏଇ ଯେଉଁ ବୈଠକ ହେଉଛି, ଆପଣ ଆର ଫଳାଫଳ ଆଗାମୀ ନିର୍ବାଚନରେ ଦେଖିବେ। ଆପଣ ଦେଖିବେ, ଯେଉଁ ଆମେ ଆଜି ଗୋଟେ ଲଞ୍ଚ କରିବାକୁ ଯାଉଛୁ, ମୋ ବୁଥ୍ ମୋ ଗୌରବ, ସେ ବୁଥ୍ ସେ ତା ଥ୍ରୁରେ ଆମେ ଗ୍ରାସରୁଟ୍ ଲେବୁଲରେ ପହଞ୍ଚିବୁ। ଅଧିକରୁ ଅଧିକ ଯେଉଁ ଯୁବପିଢ଼ି ଆସୁଛନ୍ତି, ସେମାନେ କଂଗ୍ରେସ ସାଙ୍ଗେ ଯୋଡ଼ି ହେବେ। ଆର ପରିଣାମ ଆର କ'ଣ ଆମର ଏ ମିଟିଂର ଅଛି, ଆପଣ ଆଗାମୀ ନିର୍ବାଚନରେ ଆର ଫଳାଫଳ ନିଶ୍ଚିତ ଭାବରେ ଦେଖିବେ।
ଯେଉଁଭଳି ଭାବରେ କୁହାଯାଉଥିଲା କି 2 ଦିନ ଧରି ଟିକେଟ୍ ଫାଇନାଲ ହେବା ପାଇଁ ମଧ୍ୟ ଏ ବୈଠକରେ ଶେଷ ପର୍ଯ୍ୟାୟରେ ନିର୍ଯାସ ଗୋଟେ ବାହାରିବ କି କାହାକୁ ଟିକେଟ୍ ଦିଆଯିବ, କିଛି ନହେଲେ 50% ବିଧାନସଭାର ଏବଂ ଲୋକସଭା ମଣ୍ଡଳୀ ଟିକେଟ୍, ତ ସେଥିନେଇ କିଛି ଚର୍ଚ୍ଚା ହେବାର କିଛି ସୁରାକ ମିଳୁଛି?
ହଁ, ନିଶ୍ଚିତ ଭାବରେ କାଲି ଯେହେତୁ ପିସି ମିଟିଂ ଅଛି, ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ଚର୍ଚ୍ଚା ହେଇପାରେ। କାଲି ପିସି ମିଟିଂ ଯେହେତୁ ଏତେ ଦିନ ଆଗରୁ ପ୍ରଥମ ଥର ପାଇଁ ବସୁଛି, ନିଶ୍ଚିତ ଭାବରେ ତାରି ଉପରେ ଚର୍ଚ୍ଚା ବି ହେଇପାରେ, ଏଥିରେ କିଛି ସନ୍ଦେହ ନାହିଁ।
ବର୍ତ୍ତମାନ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଯେଉଁ ଅସନ୍ତୋଷ ବି ଗୋଟେ ରହିଛି ନୂଆ ପିସିସି କମିଟି ହେଲା ପରେ, ତ ସେ ଆପଣ ଭାବୁଛନ୍ତି କି ସେ ଅସନ୍ତୋଷ ଏଇ ଯେଉଁ 2 ଦିନିଆ 3 ଦିନିଆ ଯେଉଁ ବୈଠକ ହେବ, ସେ ବୈଠକରେ ଅସନ୍ତୋଷର ଦାନା ଯେଉଁ ବାନ୍ଧିଛି ସେ ପ୍ରଶମିତ ହୋଇପାରିବ ବୋଲି?
ଅସନ୍ତୋଷ ଆପଣଙ୍କୁ ଆଜି ଦେଖାଗଲା, ସମସ୍ତେ ତ ଅଛନ୍ତି ଏଠି, ଅସନ୍ତୋଷର କିଛି ନାହିଁ। ଘର କଲେ ନିଶ୍ଚିତ ଭାବରେ କ'ଣ ଭଲ ମନ୍ଦ, କୌଣସି ପ୍ରକାର ଅସନ୍ତୋଷ କାହାର ନାହିଁ। ଯାହା ବି ଅଛି ଆପଣମାନଙ୍କ କଥାରେ, ଆମ କଥାରେ ତ ଆମେ ଜାଣିବା ଭିତରେ ତ ଅସନ୍ତୋଷ କିଛି ନଥିଲା କି ଆଜି ବି ନାହିଁ।
ଆପଣ ଭାବୁଛନ୍ତି କି, ଶେଷ ପ୍ରଶ୍ନ ରହିବ ଯେ ଏଇ ଯେଉଁ ବୈଠକ ହେଉଛି, ଏହାଦ୍ୱାରା କଂଗ୍ରେସ ଯେଉଁ ବର୍ତ୍ତମାନ ଜୋଶ ଥିଲା ମଝିରେ ଟିକେ କମି ଯାଇଥିଲା, ବର୍ତ୍ତମାନ ଆଉ ଟିକେ ଜୋଶରେ ନିର୍ବାଚନ ପାଇଁ ଲାଗିବ ବୋଲି?
ନିଶ୍ଚିତ ଭାବରେ କଂଗ୍ରେସ ରିଭାଇଭ୍ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆପଣମାନେ ବିଗତ ଦିନର କଥା ଦେଖିଛନ୍ତି ଆଉ ଆଜିର କଂଗ୍ରେସ ବି ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ସାରିଲେଣି, ଓହ୍ଲାଇବ ମଧ୍ୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଭବାନୀ। ଯେଭଳି ଭାବରେ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଜୋଶ ଗୋଟେ ଆସିଛି କଂଗ୍ରେସ, ସେ ଜୋଶକୁ ଆଗାମୀ ଦିନରେ କିଭଳି ଭାବରେ ଆଗକୁ ନିଆଯିବ, 2019 ସାଧାରଣ ନିର୍ବାଚନ ପାଇଁ ରାହୁଲଙ୍କ ଗୁରୁମନ୍ତ୍ର କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ବିଶେଷ କରି ଯଦି ଆମେ କହିବା ପିସି ସଭାପତିଙ୍କ କଥା, ତାହେଲେ ପିସି ସଭାପତି ଯେଭଳି ଭାବରେ ବୈଠକ ଆରମ୍ଭ ହେବା ପୂର୍ବରୁ ଯେଉଁ ସୂଚନା ଦେଇଛନ୍ତି ଯେ ପ୍ରକୃତରେ ଯେଉଁ ଗରିବୀ ଅଛି, ଯେଉଁ ଅନଏମ୍ପ୍ଲୟମେଣ୍ଟ ଅଛି, ଯେଉଁଭଳି ଭାବରେ ବର୍ତ୍ତମାନ ରାଫେଲ ଡିଲ୍କୁ ନେଇକି ବର୍ତ୍ତମାନ ତୃଣମୂଳ ସ୍ତରକୁ ଯାଇ ଲୋକଙ୍କୁ, ସର୍ବସାଧାରଣଙ୍କୁ, ଜନସାଧାରଣଙ୍କୁ ବର୍ତ୍ତମାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟଙ୍କର ବିଫଳତାକୁ କିଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦିଆଯିବ। କିଭଳି ଭାବରେ ଯେଉଁ ନେତାମାନେ ଆସିଛନ୍ତି ପିସିସିର, ସେମାନେ କିଭଳି ଭାବରେ କର୍ମୀମାନଙ୍କୁ ଉତ୍ସାହିତ କରିବେ, ପ୍ରୋତ୍ସାହିତ କରିବେ, ସେ ସମ୍ପର୍କରେ ଏକ ନିର୍ଯାସ ନିଶ୍ଚିତ ଭାବରେ
କଂଗ୍ରେସ ଏବଂ ଆଜିର କଂଗ୍ରେସ ଭିତରେ କେତେ ଫରକ ଆସୁଛି, ଏ ବୈଠକରୁ କ'ଣ ନିର୍ଯାସ ବାହାରୁଛି, ଯେଉଁ ମାନସ ମନ୍ଥନ ଚାଲିଛି ସେଥିରୁ ଅମୃତ ବାହାର କରିପାରୁଛି କି କଂଗ୍ରେସ ଏବଂ 2019 ନିର୍ବାଚନ ପାଇଁ ଏଇ ଯେଉଁ ସଜବାଜ ଆରମ୍ଭ ହୋଇଛି କମ୍ ସେ କମ୍ କଂଗ୍ରେସକୁ ଆହୁରି ମଜବୁତ କରିବ କି ଏବଂ ଯେଉଁ ନାରା ଦିଆଯାଉଛି ଯେ ମୋ ବୁଥ ମୋ ଗୌରବ କମ୍ ସେ କମ୍ ସେଇ ବୁଥ୍ ଗୁଡ଼ିକ ମଜବୁତ କରାଯାଇପାରିବ ଏବଂ କଂଗ୍ରେସ ପାଇଁ ଏହା ଗୌରବ ଆଣିପାରିବ କି ଆଗାମୀ ଦିନରେ, ତାହା ହିଁ ଏ ବୈଠକରୁ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ସ୍ପଷ୍ଟ ସୂଚନା ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।